ଓଟ୍ସର ରେସିପି। ତ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି। ନାସ୍ତାର ରେସିପି କିଛି ତ ଆମେ ହେନ୍ତା ସେୟାର ନି କରବାର୍ ତାଲି ନା, ବେଲେ ଆପଣମାନେ କେବେ ଚାହିଁଲେ ନାସ୍ତାରେ ୟୁଜ୍ ବନେଇ ପାରବେ ଓଟ୍ସ ଆଉ ଖାଇପାରିବେ। ଓଟ୍ସର ଉପମା ବନାମା ଆମେ ଭେଜିଟେବୁଲ୍ ପକେଇକରି। ଏଇଟା ହେଲ୍ଦି ମାନେ ଯେ ଚାହିଁଲେ ବି ବନେଇ ପାରବା, ଖାଇପାରବା। ଆଉ ଯେତେବେଲେ ଇଭିନିଂରେ ବି ବନାଲେ ଚଲବା ଆଉ ଟିଫିନ୍ ଟାଇମ୍ରେ ବନାଲେ ବି ଚଲବା, ବ୍ରେକଫାଷ୍ଟ ଟାଇମ୍ରେ ବି ବନେଇ ପାରବେ ଆପଣମାନେ। ହେଥିଲାଗି ମୁଇଁ ଭାବଲି ଏଇଟା କେତେବେଲେ ନା ଆପଣ ବନେଇକରି ଖାଇପାରିବେ ବୋଲି। ତ ଦେଖମା, ଚାଲୁନ୍ ଯିମା କିଚେନ୍କେ, ଆମେ କାଣା କାଣା ନେମା ଇନଗ୍ରିଡ଼ିଏଣ୍ଟସ୍ ଆଉ ବନାମା ଆମର ହେଲ୍ଦି ଓଟ୍ସ ଉପମା। ଚାଲୁନ୍।
ଆମର୍ ଓଟ୍ସ ଉପମା ବନାବାର୍ ଲାଗି କାଁ କାଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛୁ ଆମେ ଦେଖିଦେମା। ପହିଲା ତ ଆମକୁ ଓଟ୍ସ ଦରକାର, ଆଉ ଏତ୍କି ଓଟ୍ସ ନେମା ଆମେ। ଏଇ ଗିନାରେ ମୁଇଁ ଏତ୍କି ଓଟ୍ସ ନେଇଛେଁ ଦେଖୁନ୍। ଆଉ ଏଇଟା ଟମାଟୋ ଦୁଇଟା, ବଡ଼ ବଡ଼ ଟମାଟୋ ଦୁଇଟା ମୁଇଁ କାଟି ଦେଇଛେଁ। ଆଉ ଭେଜିଟେବୁଲ୍ ନେମା। ଭେଜିଟେବୁଲ୍ରେ ଆମେ ଏଇଟା ଗାଜର ନେଇଛୁଁ, ଦୁଇଟା ଗାଜର ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଏଇଟା ଫ୍ରୋଜେନ୍ ମଟର ଏତ୍କି ନେମା, ଫ୍ରୋଜେନ୍ ମଟର ଟିକେ ନେମା ଆମେ। ଆଉ ଏଇଟା ଗୋଟେ ପିଆଜ କାଟି ଦେଇଛେଁ ମୁଇଁ ଏନ୍ତା ଲମ୍ବା ଲମ୍ବା କରି। ଆଉ ଏଇଟା କଞ୍ଚା ମିର୍ଚା ଟିକେ, ଦୁଇଟା କଞ୍ଚା ମିର୍ଚା, ଦୁଇଟା କଞ୍ଚା ମିର୍ଚା କାଟି ଦେଇଛେଁ। ଆଉ ଏଇଟା କ୍ୟାପ୍ସିକମ୍ ଏ, ଗୋଟେ କ୍ୟାପ୍ସିକମ୍ କାଟି ଦେଇଛେଁ ମୁଇଁ। ଆଉ ଏଇଟା ଦେଖୁନ୍, ଏଇଟା ବିନ୍ସ ଏ, ବିନ୍ସ ଏଇଟା ପାଞ୍ଚ ଛଅଟା ଏ, ପାଞ୍ଚ ଛଅଟା ମୁଇଁ କାଟି ଦେଇଛେଁ। ଆଉ ଏଇଟା ଫୁଲକୋବି ଏ, ଫୁଲକୋବି ଚାରି ପାଞ୍ଚଟା ପାଖୁଡ଼ା ଫୁଲକୋବିର କାଟିଛେଁ ମୁଇଁ ଛୋଟ ଛୋଟ କରି। ଏନ୍ତା ସବୁ ଛୋଟ ଛୋଟ କରି କାଟ୍ମା ସବୁ ଜିନିଷ୍। ଦେଖୁନ୍, ଆପାରେ ଦେଖିଦେମା ସବୁ। ଆଉ ତ ବାକି ତେଲ୍, ନୁନ୍, ସୁର୍ଷୋ ଆଉ ହଲ୍ଦି ପକାମା, ହେଟା ଆମେ ବନାଲା ବେଲେ ଦେଖ୍ମା। ଦେଖୁନ୍, ମୁଇଁ କଡ଼େଇ ବି ବସେଇ ଦେଇଛେଁ। ଆମେ 2-3 ଚାମଚ ତେଲ୍ ଦେଇଦେମା। ଆମର୍ ତେଲ୍ ଗରମ ହେଇଗଲାନ, ଟିକେ ବାକି ସୁର୍ଷୋ ପକାମା, ବେଶୀ ସୁର୍ଷୋ ନି ପକଉଁ ଏଥି, ଟିକେ ପକେଇଦେମା, ସୁର୍ଷୋ ଫୁଟିଯାଉ। କଞ୍ଚା ମିର୍ଚା ପକେଇଦେମା ଆମେ ଯେନ୍ କାଟିଥିଲାଟା। ତାପରେ ଆମର୍ ପିଆଜ ପକେଇଦେମା। ଗୋଟେ ପିଆଜ ଯେନ୍ କାଟିଥିଲା ସେଟା ପକେଇଦେମା ଆମେ। ଟିକେ ଭାଜିଦେମା। ପିଆଜ ହେଇଗଲାନ, ଇହାଦେ ଆମେ ଏଥି ଟମାଟୋ ପକେଇଦେମା। ହେଇଗଲାନ, ଟମାଟୋ ପକେଇଦେମା ଏଥି, ମିଶେଇଦେମା। ହଳଦୀ ଟିକେ ପକେଇଦେମା ଆମେ, ଗୋଟେ ଚାମଚ ହଳଦୀ ପକେଇଦେମା। ଏଇଟା ଆମର ପାତଲଘଟା ଟିକେ ଟିକେ ବିଲି ହଉଛେ ନ, ଇହାଦେ ଆମେ ଅଧା ଚାମଚ ନୁନ୍ ପକେଇଦେମା। ନୁନ୍ ପକେଇଦେଲେ ପାତଲଘଟା ଟିକେ ଜଲ୍ଦି ବିଲସି। ତ ଯେତ୍କି ଆମର୍ ଉପମା ଲାଗି ଲାଗ୍ବା ହେତ୍କି ନୁନ୍ ପକାମା ଆମେ, ବେଶୀ ନୁନ୍ ନି ପକଉଁ। ଆଉ ଦୁଇଟା ଜିନିଷ୍ ମୁଇଁ ଭୁଲି ଯାଇଥିନି, ଟିକେ ଦେଖିଦେମା। ଆମେ ମ୍ୟାଗି ମସଲା ଗୋଟେ ନେମା, ଟିକେ ପକାଲେ ଟେଷ୍ଟ ଭଲ୍ ଲାଗ୍ସି ଉପମାର। ଆଉ ଟିକେ ଧନିଆ ପତର ବି ନେମା। ଧନିଆ ପତର ଆଉ ମ୍ୟାଗି ମସଲା ମୁଇଁ ନି ଦେଖେଇଥି ନ ହେତେବେଲେ, ବେଲେ ହେଥିର୍ଲାଗି ମ୍ୟାଗି ମସଲାରେ ଟିକେ ନୁନ୍ ଥିସି, ତ ହେଥିର୍ଲାଗି ଟିକେ କମ୍ ନୁନ୍ ପକାମା ଆମେ। ଦେଖୁନ୍, ଆମରଟା ହେଇଗଲାନ। ଇହାଦେ ଆମେ ଆମର୍ ସବୁ ପରିବା ପତର ପକେଇଦେମାନ, ଯାହା ଯାହା ନେଇଥିନା ଆମେ ସବୁ ଏକା ସାଙ୍ଗେ ପକେଇଦେମା ଆମେ, ସବୁ ପନିପରିବା ଯେତେ ଯେତେ ନେଇଥିନା ଆମେ। ଆଉ ଟିକେ ଭଲସେ ମିଶେଇଦେମା ସବୁକେ। ଦେଖୁନ୍, ସବୁ ମିଶେଇ ଦେଲିନ। ଇହାଦେ ଏଇଟାକେ 5 ମିନିଟ୍ ଢାପିଦେମା ଯେ ଇ ଟିକେ ଟିକେ ଏଇଟା ସିଝିଯିବା ଏସବୁ। ଦେଖୁନ୍, 5 ମିନିଟ୍ ଏଟାକେ ଢାପି ଦଉଁ, ସିଝିଯିବା ଏଇଟା। ତାପରେ ଫିର୍ 5 ମିନିଟ୍ ପରେ ଆମେ ଦେଖମା। ଇହାଦେ ଏଇଟା ଆମର ହେଇଗଲାନ ରେଡ଼ି। ଦେଖୁନ୍, ପରିବା ପୁରା ଆମେ ନି ସିଝଉଁ, ଟିକେ କମ୍ ସିଝାମା, ଯେନ୍ତା ଟେଷ୍ଟ ଭଲ୍ ଲାଗ୍ବା। ଇହାଦେ ଆମେ ମ୍ୟାଗି ମସଲା ପକେଇଦେମା। ଆମର ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପକେଇଦେମା ସବୁ ଆମେ। ତାପରେ ମିଶେଇଦେମା ଭଲ୍ କରି ମ୍ୟାଗି ମସଲାକେ। ଦେଖୁନ୍, ମୁଇଁ ମିଶେଇ ଦେଲିନ, ମ୍ୟାଗି ମସଲାକେ ଭଲ୍ କରି ମିଶେଇଦେମା। ତାପରେ ଆମର୍ ଓଟ୍ସକେ ପକେଇଦେମା। ଓଟ୍ସ ପକେଇକରି ତାର୍ ସାଙ୍ଗେ ଟିକେ ଭାଜିଦେମା ଆମେ। ଦେଖୁନ୍, ଓଟ୍ସ ପକେଇଦେମା ଆଉ ଟିକେ ମିଶେଇଦେମା ଭଲ୍ କରି ଏଟାକେ ଆମେ ସବୁଆଡ଼େ। ଦେଖୁନ୍, ମୁଇଁ ଇଟା ମିଶେଇ ଦେନିନ। ଆଉ ମିନିଟେ ବାଗିର୍ ଇଟାକେ ଭାଜିଦେମା। ଟିକେ ଭାଜିଦେଲେ ଓଟ୍ସ ଲାଗ୍ସି, ଟେଷ୍ଟ ବି ଭଲ୍ ଲାଗ୍ସି, ଭଲ୍ ହେସି ବି। ବେଲେ ଆଉ ଗୋଟେ ଜାଗାରେ ମୁଇଁ ଗରମ ପାଣି ବସେଇ ଦେଇଛେଁ। ଆମେ ଏଥିରେ ଗରମ ପାଣି ପକାମା। ହେଥିର୍ ଲାଗି ଗୋଟେ ମିନିଟ୍ ଭାଜି ଦଉଁ, ତାପରେ ଆମେ ଗରମ ପାଣି ପକାମା ଏଥିରେ। ଆପଣମାନେ ଏଇଟାକେ ଫାଷ୍ଟ ବି ଖାଲି କଡ଼େଇରେ ଖାଲି ଓଟ୍ସକେ ଭାଜିଦେଲେ ହେବା। ପହେଲା ଓଟ୍ସକେ ଭାଜିଦେବେ ଆଉ ବାହାର କରିଦେବେ, ତାପରେ ଯେନ୍ତା ଆମେ ବନାନା ହେନ୍ତା ବନାଲେ ବି ଚଲବା। ମୁଇଁ ଡାଇରେକ୍ଟ ବନେଇ ଦେସିନ ଆଉ ଗରମ ପାଣି ପକେଇ ଦେସି ବେଲେ ବଢ଼ିଆ ହେସି, ଝଟପଟ ବି ବନି ଯାଏସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ଆପଣମାନେ ଟ୍ରାଏ କରି ଦେଖିବେ ଏନ୍ତା, ଆପଣମାନେ କେନ୍ତା ବନାସନ୍ ଯେ। ଯେନ୍ତା ବନାଲେ ବି ହେସି, ଓଟ୍ସ ଭଲ୍ ଲାଗ୍ସି ଆଉ ଦେହର୍ ଲାଗି ବି ଭଲ୍ ଏ, ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଏ ଓଟ୍ସ। ଦେଖୁନ୍, ଇଟା ହେଇଗଲାନ। ଇହାଦେ ଆମେ ଗରମ ପାଣି ପକେଇଦେମାନ। ଇଟା ଗରମ ପାଣି ଏ, ମୁଇଁ ଗରମ କରିଛେଁ। ଗରମ ପାଣି ଏ ପକେଇଦେମା ଆମେ। ଏଥିରେ ଦେଢ଼ ଗିନା ପାଣି ପକାମା, ହେଟା ଅଧା ଗିନା ପାଣି ପକାନି, ଆଉ ଗିନେ ପାଣି ପକାମା। ଦେଖୁନ୍, ଇଟା ଗୋଟେ ଗିନା ପାଣି ଏଟା ପକେଇଦେମା ଆଉ ମିଶେଇଦେମା, ମିଶେଇଦେମା ଭଲ୍ କରି ଏଟାକେ। ମିଶିଯାଉ। ଦେଖୁନ୍, ମୁଇଁ ମିଶେଇ ଦେଲିନ। ଆଉ ଗୋଟେ ମିନିଟ୍ ଲାଗି ଆମେ ଏଟାକେ ଢାପିଦେମା, ଟିକେ ଭଲସେ ହେଇଯିବା ଆମର୍ ଓଟ୍ସ। ଦେଖୁନ୍, ଆମର୍ ଓଟ୍ସର ଉପମା ରେଡ଼ି ହେଇଗଲା। ଇହାଦେ ଟିକେ ଧନିଆ ପତର ପକେଇଦେମା ଆମେ ଏଥିରେ, ଟିକେ ବାଇ ଧନିଆ ପତର ପକେଇଦେମା। ହେଇଗଲା ଆମର୍ ଓଟ୍ସର ଉପମା। ମିଶେଇଦେମା ଟିକେ। ଦେଖୁନ୍, ଓଟ୍ସ ଉପମା ମୋତେ ଏନ୍ତା ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଭଲ୍ ଲାଗ୍ସି ଯେ ବତାବେ। ମୁଇଁ ଜହ ଶୁଖା ନି କରେ, ମୋତେ ଟିକେ ଟିକେ ଏନ୍ତା ଜୁସି ଜୁସି ଟାଇପ୍ର ଲିକ୍ୱିଡ଼ ଥିଲେ ଭଲ୍ ଲାଗ୍ସି, ଆଉ ଅତି ଶୁଖା ନି କରେ ମୁଇଁ ଓଟ୍ସ ଉପମାକେ। ଆପଣମାନେ କେନ୍ତା କରସନ୍ ମୋତେ ବତାବେ, କମେଣ୍ଟ କରିବେ। ଏଇଟା ହେଇଗଲାନ ଆମର୍ଟା, ଆମେ କାଢ଼ିଦେମା ଇହା। କାଢ଼ିଦେମା ଆମର୍ ଓଟ୍ସ ଉପମାକେ, ଆମର୍ଟା ହେଇଗଲାନ। ଦେଖୁନ୍, ଇହାଦେ କାଢ଼ିଦେମା। ମୁଇଁ ସର୍ଭ କରିଦେନିନ। ଆମର୍ ଓଟ୍ସ ଉପମା ଏନ୍ତା ଦିଶୁଛେ। ଏନ୍ତା ଓଟ୍ସ ଉପମା ଆପଣମାନେ କେନ୍ତା ବନାସନ୍ ମୋତେ କମେଣ୍ଟ କରିବେ, ଆଉ ମୋର୍ ପ୍ରୋସେସ୍ରେ ଏହା ବନେଇ ଦେଖିବେ ଆଉ ମୋତେ କହିବେ କେନ୍ତା ଲାଗଲା ଯେ।
ଫ୍ରେଣ୍ଡ ମାନେ, ଦେଖିଲେ ଆମର ଓଟ୍ସ ଉପମା ଆମେ କେନ୍ତା ବନାନା ଯେ। ହେଲ୍ଦି ଜିନିଷ ହେ, କେବେ କେବେ ଟ୍ରାଏ କରବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରବେ। ଭଲ୍ ହେ, ବଡି ଲାଗି ବି ଭଲ୍ ହେ, ଟେଷ୍ଟ ବି ବହୁତ ଟେଷ୍ଟି ଲାଗ୍ସି, ଚଟପଟା ଲାଗ୍ସି। କେବେ କେବେ ଅଲଗା କିଛି ଖାଇବାର୍କେ ମନ ଲାଗୁଥିଲେ ଚଟପଟା ଟାଇପ୍ର ହେଟା ବନେଇକରି ଖାଇବେ, ଭଲ୍ ଲାଗ୍ସି। ମୋର୍ ତ ଫେଭରାଇଟ୍ ହେ ଓଟ୍ସର ଉପମା। ଆପଣମାନେ ମୋର୍ ଷ୍ଟାଇଲ୍ରେ ଏହା ବନେଇ ଦେଖିବେ, ଖାଇ ଦେଖିବେ ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ଆଉ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ ବି କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବି ଦବାବେ। ବେଲ୍ ଆଇକନ୍ ନି ଦବାଲେ କେନ୍ତା କରି ହେବା, ନି ହୁଏ ନା, ତ ବେଲ୍ ଆଇକନ୍ ଦବାବେ। ଆଉ ଆମର ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ ବହୁତ ସାରା ଧନ୍ୟବାଦ। Thank you, bye.